ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଖ୍ରୀଷ୍ଟମାସର 10 ଧାଡ଼ି ରଚନା ଦେଖିବା। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ପ୍ରଥମ ଧାଡ଼ି, ଖ୍ରୀଷ୍ଟମାସ ଉତ୍ସବ ପ୍ରତ୍ୟେକ ବର୍ଷ ଡିସେମ୍ବର 25 ତାରିଖରେ ପାଳନ କରାଯାଏ। ଦ୍ୱିତୀୟ ଧାଡ଼ି, ଏହା ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଉପଲକ୍ଷେ ଉପହାର ଏବଂ ସନ୍ତୋଷର ପର୍ବ। ତୃତୀୟ ଧାଡ଼ି, ଏହି ଦିନରେ ଲୋକମାନେ ଗିର୍ଜା ଘରରେ ପ୍ରାର୍ଥନା କରି ମଙ୍ଗଳାଚରଣ କରିଥାନ୍ତି। ଚତୁର୍ଥ ଧାଡ଼ି, ଖ୍ରୀଷ୍ଟମାସ ଗଛକୁ ଆଲୋକ, ଫୁଲ ଏବଂ ଉପହାର ସାମଗ୍ରୀରେ ସଜାଯାଇଥାଏ। ପଞ୍ଚମ ଧାଡ଼ି, ଏହି ଦିନରେ ଲୋକମାନେ ମିଳିମିଶି ଖୁସିରେ ଉତ୍ସବ ପାଳନ କରିଥାନ୍ତି। ଷଷ୍ଠ ଧାଡ଼ି, ବାଳକମାନଙ୍କ ପାଇଁ ସାନ୍ତାକ୍ଲଜ ଏକ ବଡ଼ ଆକର୍ଷଣର ନାମ। ସପ୍ତମ ଧାଡ଼ି, ଖ୍ରୀଷ୍ଟମାସ ପାଇଁ ବିଶେଷ ଖାଦ୍ୟ ପଦାର୍ଥ ମଧ୍ୟ ତିଆରି ହୋଇଥାଏ। ଅଷ୍ଟମ ଧାଡ଼ି, ଏହି ଦିନ ମଧ୍ୟ ପ୍ରେମ, ଶାନ୍ତି ଓ ମାନବତାର ଜଣାଇ ଦେଇଥାଏ। ନବମ ଧାଡ଼ି, ଖ୍ରୀଷ୍ଟମାସ ଉତ୍ସବରେ ଲୋକମାନେ ଅନ୍ୟମାନଙ୍କ ସହିତ ସମୟ ବିତାଇ ଭଲ ପାଇବାର ପ୍ରକାଶ କରିଥାନ୍ତି। ଦଶମ ଧାଡ଼ି, ଏହା ଏକ ଗ୍ଲୋବାଲ ଉତ୍ସବ ହୋଇ ଲୋକମାନଙ୍କର ମନରେ ସନ୍ତୋଷ ଓ ଆନନ୍ଦ ଆଣିଥାଏ। ଧନ୍ୟବାଦ। ଏହା ତ ଥିଲା ଖ୍ରୀଷ୍ଟମାସର 10 ଧାଡ଼ି ରଚନା। ଆଶା କରେ ମୋର ଏଇ 10 ଧାଡ଼ି ରଚନା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେଥିପ୍ରତି ରହୁଛି, ଧନ୍ୟବାଦ।